ଡେଲାଙ୍ଗ ମାଇନର କେନାଲରେ 30 ଫୁଟର ଘାଇ ବୁଡ଼ିଲା 100 ଏକରରୁ ଅଧିକ ଧାନ ଜମି। ଚାଷୀ ଧାନ ବିଲରେ ସାର ପକାଇବା ପରେ କେନାଲ ପାଣି ମାଡ଼ିଯିବାରୁ ଚାଷୀକୁ କ୍ଷତି ସହିବାକୁ ପଡ଼ିଛି। ବିଶେଷକରି ଆରୁହା, ସିଉଲା, ଝିଙ୍କିରିମାଳ, ମାଟିଆପଡ଼ା ଓ ଗୋବିନ୍ଦପୁର ଅଞ୍ଚଳର ଧାନ ଜମି ବୁଡ଼ିବାକୁ ଲାଗିଛି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରି କେନାଲର ଗେଟ୍କୁ ବନ୍ଦ କରାଇଛନ୍ତି। ସେପଟେ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ଲଗାଇ 2 ଘଣ୍ଟା ମଧ୍ୟରେ ଘାଇ ବନ୍ଦ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି।
ପଶ୍ଚିମ ପାର୍ଶ୍ୱ ବନ୍ଧ ପ୍ରାୟ ଜାଗା ଦୁର୍ବଳ ଅଛି। ଦୀର୍ଘ ଦିନ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ କ'ଣ ହେଇଛି ନା, ସେ ବନ୍ଧ କାଲି ଯେତେବେଳେ ଅଧିକ ପାଣି ଦିଆଯାଇଛି, ପାଣିର ଆବଶ୍ୟକତା ଚାଷୀଙ୍କ ପାଇଁ ଦିଆହେଇଛି, କିନ୍ତୁ ସେ ବନ୍ଧ କାଲି ରାତିରେ ଭାଙ୍ଗିଛି। ରାତିରେ ଭାଙ୍ଗିଯିବା ଫଳରେ ପ୍ରାୟ 100 ଏକର 100 ଏକରରୁ ଉର୍ଦ୍ଧ୍ୱ ପଛ ହେବ, କମ୍ ହେବନି, ଜମି ବର୍ତ୍ତମାନ ଜଳମଗ୍ନ।
ଆକ୍ଚୁଆଲି ଆମେ ସକାଳୁ ଭୋରୁ ଭୋରୁ ଲୋକମାନେ ଦେଖିଲେ, ଜଣେଇଲେ ଯେ ଏମିତି ଘାଇ ହେଇଛି। ମୁଁ ବି ନିଜେ ଯାଇକି ଦେଖିଲି ଘାଇଟି ହେଇଛି। ତାପରେ ଜେଇଙ୍କ ସହିତ ଯୋଗାଯୋଗ କଲି ଇରିଗେସନର, ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ ତାକୁ ବନ୍ଦ କରିବା ପାଇଁ। ସେଟା ବନ୍ଦ କରିକି ବାରମାଣ୍ଠି ବନ୍ଦ କରିକି ସେଇଟାକୁ ପାଣି ତକ ନଦୀକୁ ଛାଡ଼ିଲେ। ବର୍ତ୍ତମାନ ଯେତିକି ପାଣି ଅଛି ଆଉ 2 ଘଣ୍ଟା ଭଳିଆ ଲାଗିବ ପାସ୍ କରିବା ପାଇଁ।
150 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ଏହାପରେ ଆକୁ ଯଦି ତୁରନ୍ତ କିଛି କାର୍ଯ୍ୟ କରାନଯାଏ, ଦରକାର ପଡ଼ିଲେ 500 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହେବ।